ଯେମିତି ଗୋଟେ ଝିଅ ଯାଏ, ଆଜି ଆମକୁ ସେମିତି ଫିଲ୍ ହେଉଛି। ଆମେମାନେ ସଦାବେଳେ କିନ୍ନର ଆଖଡ଼ାରେ ଏଇ ଯେଉଁ କୁମାରୀ ପୀଠରେ ଆମେ ଅନେଇକି ବସିଥାଉ ମାଆକୁ କେମିତି ପୂଜା କରିବୁ, ଘରକୁ ନିମନ୍ତ୍ରଣ କରିବୁ। ପ୍ରତ୍ୟେକଟି ଯେମିତି ଝିଅକୁ ନିମନ୍ତ୍ରଣ କରିକି ଆଣିଥାଉ, ସେମିତି ଚେଷ୍ଟା କରିଥାନ୍ତି କିନ୍ନରମାନେ ଆଣିବା ପାଇଁ। ଆଜିକା ସମୟରେ ତ ଆଉ କେବଳ କିନ୍ନରଙ୍କର କୋଠି ହେଇକି ନାହିଁ, ଏଇଟା ବହୁତ କମ୍ କିନ୍ନର ପୂଜା କରୁଛନ୍ତି, କିନ୍ତୁ ସର୍ବସାଧାରଣ ମା ମାନେ ଆସିକି ବହୁତ ପୂଜା କରୁଛନ୍ତି। ସେଇଟା ହେଉଛି ଗୋଟେ ବିଶ୍ୱସ୍ତତା କି 9 ଦିନ ଯାକରେ 9 ପ୍ରକାର ଫୁଲ, 9 ପ୍ରକାର ଫଳ, 9 ପ୍ରକାର ଭୋଗ ଏବଂ ବିଭିନ୍ନ ରଙ୍ଗକୁ ନେଇକି ଆମେମାନେ ତା ଧାନ୍ୟ ଦେଇଥାଉ ତା ଚର୍ଚ୍ଚାରେ। ଆଜି କିନ୍ତୁ ଶେଷ ଦିନରେ ଯାଉଛୁ, ମେଲାଣି ଦେଉଛୁ। ସଧବା ନାରୀମାନେ ଏଠି ପୂଜା କରୁଛନ୍ତି ମାଆକୁ। ସମସ୍ତଙ୍କ ସ୍ୱପ୍ନ ପୂରଣ କରୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତଙ୍କ ମଥାରେ ସିନ୍ଦୁର ଝଟକୁ। ଆଜି ଓଡ଼ିଶାବାସୀଙ୍କୁ ଏଇଆ କହିବି କି ଏଇ ସମୟରେ ଓଡ଼ିଶାକୁ ମା ସାହା ହଉ, ଆଉ କିଛି କହିପାରିବି।
ସିନ୍ଦୁର ଖେଳରେ ତ ବହୁତ ଖୁସି ଲାଗୁଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏବଂ ସେଇ ସିନ୍ଦୁରର ରଙ୍ଗ ଏବଂ ଶକ୍ତି ଯେମିତି ସବୁବେଳେ ବଜାୟ ରହୁ, ସେଇଟା ହିଁ ହେଉଛି ସବୁ ସଧବା ନାରୀର ଇଚ୍ଛା। ଏବଂ ସେଇଥିପାଇଁ ଆଜି ଅନେକ ସଧବା ନାରୀ ଏଠି ମାଆଙ୍କର ଶକ୍ତିରୁ ଟିକେ ଟିକେ ଶକ୍ତି ପାଇବା ପାଇଁକି ଆସିଛନ୍ତି ଏବଂ ମାଆଙ୍କୁ ସିନ୍ଦୁର ଲଗେଇ, ଅନ୍ୟ ମହିଳାମାନଙ୍କୁ ସିନ୍ଦୁର ଲଗେଇ ସେଇ ଖୁସିଟା ସେଲିବ୍ରେଟ୍ କରୁଛନ୍ତି। ଯଦିଓ ଖୁସି ଲାଗୁଛି, କିନ୍ତୁ ଗୋଟିଏ ଦୁଃଖ ବି ତା ଭିତରେ ଲୁଚି ରହିଛି ଯେ ମାଆଙ୍କୁ ଆମେ ବିଦାୟ ଦେବାର ସମୟ ଆସିଗଲାଣି। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଶାରଦୀୟ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ମା ଯେଉଁ ବାର୍ତ୍ତା ନେଇକରି ଆସିଛନ୍ତି ଧରାପୃଷ୍ଠକୁ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସେଇ ଜିନିଷଟି 365 ଦିନ ଏଇ ଧରାପୃଷ୍ଠରେ ରହୁ, ସେଇଟା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରିବି। ଏବଂ ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଜୟ ମା ଦୁର୍ଗା। ମୀରା ମାଙ୍କ ଏଇ ପୀଠକୁ ମୁଁ ମାନେ ଏଇ ପୂଜା ନୁହଁ, ବାସନ୍ତୀ ଦୁର୍ଗା ପୂଜାରେ ବି ଯେଉଁ ନବରାତ୍ର ହୁଏ ମୁଁ ଆସେ। ପାଖାପାଖି 3-4 ବର୍ଷ ହେଲା ଆସୁଛି। ଏଠି କୁଆଁରୀ ପୂଜା ବି ଆମେ କରିଥାଉ। ଏବଂ ମୀରା ମା ଯେଉଁ ସମାଜ ସେବା ସବୁବେଳେ କରିଛନ୍ତି, ମାଙ୍କର ସେ ଶକ୍ତିଟା ଅଛି ବୋଲିକି ସେ ସେଇଭଳି କାମ କରିପାରୁଛନ୍ତି, କାହିଁକିନା ମା ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ମା ସେମିତି ଶକ୍ତି ସବୁବେଳେ ମୀରା ମାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଏବଂ ତାଙ୍କ ସମ୍ପ୍ରଦାୟର ଯେଉଁମାନେ ବି ପୂଜା କାମ କରୁଛନ୍ତି ସମସ୍ତଙ୍କୁ ସେଇ ଶକ୍ତି ଦେଇଥାନ୍ତୁ ଏବଂ ବର୍ଷକୁ ବର୍ଷ ଏଇଭଳି ଭାବରେ ଆମେ ମାଙ୍କୁ ଏଇ ପୀଠରେ ପାଇବୁ ବୋଲିକି ଆମେ ଆଶା କରୁଛୁ।